ଇରାନରେ ଜଳୁଛି ହିଜାବ ବିରୋଧୀ ନିଆଁ। ଦେଶର ଅଧିକାଂଶ ସ୍ଥାନରେ ହିଜାବ ବିରୋଧୀ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିବା ବେଳେ ପ୍ରାଣ ହରାଇଲେଣି 31 ନାଗରିକ। ଆନ୍ଦୋଳନକୁ ନିୟନ୍ତ୍ରଣକୁ ଆଣିବା ଲାଗି ବିଭିନ୍ନ ସ୍ଥାନରେ ରବ୍ଦ କରାଯାଇଛି ଇଣ୍ଟରନେଟ୍ ସେବା। ପୋଲିସ ହେଫାଜତରେ ଥିବାବେଳେ ମହସା ଆମିନି ନାମ୍ନୀ ମହିଳାଙ୍କ ମୃତ୍ୟୁକୁ କେନ୍ଦ୍ର କରି ଇରାନରେ ବଢ଼ି ଚାଲିଛି ହିଜାବ ବିରୋଧୀ ଆନ୍ଦୋଳନ। ଇସଲାମିକ୍ ଡ୍ରେସ୍ କୋଡ୍କୁ ଉଲ୍ଲଂଘନ କରିଥିବାରୁ ଇରାନ ପୋଲିସ 23 ବର୍ଷ ବୟସ୍କା ମହସା ଆମିନିଙ୍କୁ ଅଟକ ରଖିଥିଲା। ତେବେ ପୋଲିସ ହେଫାଜତରେ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସର୍ବସାଧାରଣରେ ଆନ୍ଦୋଳନକାରୀ ମହିଳା ହିଜାବ ପୋଡ଼ିବା ସହ ନିଜର କେଶ କାଟିବା ଦେଖିବାକୁ ମିଳୁଛି। 30ରୁ ଉର୍ଦ୍ଧ୍ୱ ସହରରେ ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ 6 ଦିନ ଧରି ପ୍ରତିବାଦ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସେପଟେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସି ଇଚ୍ଛା ପ୍ରକାଶ କରିବାର ଅଧିକାରକୁ ସମର୍ଥନ ଜଣାଇଥିବା ବେଳେ ହିଜାବ ବିରୋଧୀ ଆନ୍ଦୋଳନକୁ ସମାଲୋଚନା କରିଛନ୍ତି। ଆନ୍ଦୋଳନକୁ ଦବାଇବା ଲାଗି ହ୍ୱାଟ୍ସଆପ୍ ଓ ଇନଷ୍ଟାରେ ସେବା ଉପରେ କଟକଣା ଲଗାଯାଇଛି। ତେଣେ ଆନ୍ଦୋଳନକୁ ବିରୋଧୀଙ୍କ ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଇରାନର ଶକ୍ତିଶାଳୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ସେପଟେ ଆମେରିକାର ଜଣେ ସାମ୍ବାଦିକା ହିଜାବ ପିନ୍ଧିବାକୁ ମନା କରିବାରୁ ସାକ୍ଷାତକାର କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ଇରାନ ରାଷ୍ଟ୍ରପତି ଇବ୍ରାହିମ।
ଅଧିକ ଆଲୋଚନା କରିବା ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଏ ହିଜାବ ଆନ୍ଦୋଳନ ଏବେ ବ୍ୟାପକ ହେବାରେ ଲାଗିଛି, ପୋଡ଼ା ଜଳା ଏ ଆନ୍ଦୋଳନ ଜୋରଦାର ହୋଇଛି, କିନ୍ତୁ କେମିତି ଦେଖୁଛନ୍ତି ଏ ହିଜାବ ବିରୋଧୀ ଆନ୍ଦୋଳନକୁ?
ଦେଖନ୍ତୁ, ଏଇ ଯୋଉ ହିଜାବ, ଆଣ୍ଟି ହିଜାବ ଆନ୍ଦୋଳନଟାକୁ ଆମେ ଯୋଉ ବ୍ଲାକ୍ ରାଇଟ୍ ଯୋଉଟା ଥିଲା ଆପଣଙ୍କର, ଯୋଉଟା ଆମେରିକାରେ ବ୍ଲାକ୍ ମାନଙ୍କୁ ଗୋଟେ ପୋଲିସ ଅତ୍ୟାଚାର କରି ମାରି ଦେଇଥିଲେ, ବ୍ଲାକ୍ ରାଇଟ୍ ମୁଭମେଣ୍ଟ ଯୋଉଟା କୁହାଯାଉଥିଲା, ତା ସହିତ ବି ଆମେ ତୁଳନା କରିପାରିବା। ଏଇଟା ବେସିକାଲି ଗୋଟେ ଲୋକର ଡିଗ୍ନିଟି, ଗୋଟେ ଲୋକର ରାଇଟ୍ ଉପରେ ମାନେ ପର୍ଯ୍ୟବେସିତ। ତେଣୁକରି ମୁଁ ଭାବୁଛି ଯାହା ସବୁ ଇରାନରେ ହଉଛି, ତାକୁ ଗଭର୍ଣ୍ଣମେଣ୍ଟ କେବଳ ଗୋଟେ ଆଣ୍ଟି ଗଭର୍ଣ୍ଣମେଣ୍ଟ ପ୍ରୋଟେଷ୍ଟ କହି ମାନେ ଧୂଆଁ ବୁଲେଇଲେ ହବନି, ରେଦର ତାଙ୍କର ମୂଳକୁ ଯାଇକରି କୋଶ୍ଚିନ୍କୁ ଆଡ୍ରେସ୍ କରିବାକୁ ପଡିବ। ପ୍ରୋବ୍ଲେମ ହେଲା, ଇରାନ ଏବଂ ଅନ୍ୟାନ୍ୟ ଇସଲାମିକ କଣ୍ଟ୍ରି ମାନେ ହେଉଛନ୍ତି ହାଇଲି ଥିଓକ୍ରାଟିକ କଣ୍ଟ୍ରି ଗୁଡାକ। ସେମାନଙ୍କର ଗୋଟେ ଇସଲାମିକ ଏଜେଣ୍ଡା ରହିଛି, ସେମାନେ ସେଇ ଅନୁସାରେ କଣ୍ଟ୍ରିକୁ ଚଲାନ୍ତି ଏବଂ ସେଇ ମାନେ ତାଙ୍କ ପ୍ରିନ୍ସିପାଲରୁ ଯିଏ ବାଦ ଯାଏ କିମ୍ବା ଯେକୌଣସି ଜିନିଷ କରେ, ତାକୁ ସେ ଆଣ୍ଟି ଇସଲାମିକ ବୋଲି ଗୋଟେ ନାଁ ଦେଇ ଦିଅନ୍ତି। ଏଇ ଝିଅ କ୍ଷେତ୍ରରେ ସେଇଆ ହେଲା। 22 ବର୍ଷର ଗୋଟେ ଝିଅ ହିଜାବକୁ ନେଇକି ତାକୁ ପୋଲିସ କଷ୍ଟଡିକୁ ନିଆଗଲା ଏବଂ ପୋଲିସ କଷ୍ଟଡିରେ ତାର ଯେତେବେଳେ ମୃତ୍ୟୁ ହେଲା, ସେଇଟା ଗୋଟେ ଏଥନିକ ରୂପ ନେଲା, କାରଣ ସେ ଗୋଟେ କୁର୍ଦିଶ ଝିଅ ଥିଲେ। ତେଣୁକରି ପ୍ରଥମେ ମୁଭମେଣ୍ଟଟା କୁର୍ଦିସ୍ତାନରେ ଆରମ୍ଭ ହେଇଥିଲା। ତ ତାପରେ ପରେ ଧୀରେ ଧୀରେ ଯୋଉ ହ୍ୟୁମାନ ରାଇଟ୍ ୱାଚ୍ ଅଛି ଇରାନର, ସେମାନେ ତାକୁ ହାତକୁ ନେଲେ ଏବଂ ପାଖାପାଖି 30ଟାରୁ 40ଟା ଟାଉନରେ ବର୍ତ୍ତମାନ ତାଙ୍କର ଏଇ ମୁଭମେଣ୍ଟ ବ୍ୟାପିଛି। ପାଖାପାଖି 30ରୁ 40 ଲୋକ ମୃତ୍ୟୁବରଣ କଲେ ବି ପୋଲିସ ଗୁଳିରେ। ତେଣୁକରି ଗଭର୍ଣ୍ଣମେଣ୍ଟ ଯେ କହୁଛି ଆମେ ୟାକୁ ସପୋର୍ଟ କରୁଛୁ, କିନ୍ତୁ ଏଇଟା ଗୋଟେ ମାନେ ବାହାରି ହାତ ଅଛି କିମ୍ବା ଏଇଟା ଗୋଟେ ଆଣ୍ଟି ଇସଲାମିକ ମୁଭମେଣ୍ଟ କହିକିରି ହାତ ଧୋଇ ଦଉଛି, ସେଇଟା ଠିକ ନୁହଁ। ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ତାହେଲେ ପୋଲିସ ଗୁଳିରେ ଏତେ ଗୁଡା ଲୋକ ନୁହେଁ ନିହତ କେମିତି ହେଲେ? ହ୍ୟୁମାନ ରାଇଟ୍ ୱାଚ୍ କାହିଁକି ଏଇଟାକୁ ସିରିୟସଲି ନଉଛି? ସେଇ ଜିନିଷ ଗୁଡାକୁ ବି ଦେଖିବାକୁ ପଡିବ। ତ ବେଳେ ବେଳେ କଣ, ଆମ ସୋସାଇଟିରେ ଆମେ କେମିତି ଯିବୁ, କେମିତି ରହିବୁ, ସେଇଟା ବେଳେ ବେଳେ ଇଣ୍ଡିଭିଜୁଆଲକୁ ବି ଛାଡିଦେବା ଉଚିତ। ତା ଭିତରେ ଗୋଟେ ରିଲିଜିୟସର ବା ରିଲିଜନର ଇଣ୍ଟରଫିୟରେନ୍ସ ରହିବା ଉଚିତ ନୁହଁ ମୋ ମତରେ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଇରାନରେ ଏମିତିରେ ମହିଳାମାନଙ୍କୁ ନେଇକି ଶକ୍ତ କଟକଣା ରହିଥାଏ, ଯେମିତିକି ସେମାନେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ, ବାହାରକୁ ଯିବାବେଳେ କମ୍ ସେ କମ୍ ସେମାନଙ୍କ ସହିତ ଜଣେ ପୁରୁଷ ଯିବେ ଏବଂ ବାହାରେ କୌଣସି ଯାଇକି କୌଣସି ସ୍ଥାନରେ ସେମାନେ ଭାଷଣ ଦେଇପାରିବେ ନାହିଁ ଏବଂ ଅନେକ କିଛି ସେମାନଙ୍କ ଉପରେ ଲଗାମ ରହିଛି। ଏବେ ଯେଉଁ ହିଜାବ ବିରୋଧୀ ନିଆଁ, ଇଏ ଆଗାମୀ ଦିନରେ ବ୍ୟାପକ ରୂପ ଧାରଣ କରିବ, କାରଣ ମହିଳାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପୋଡ଼ାଜଳା ତୀବ୍ର ରୂପ ଧାରଣ କଲାଣି, 31 ଜଣ ନାଗରିକଙ୍କ ମୃତ୍ୟୁ। ଏମିତି ବିରୋଧାଭାସ ଆଗାମୀ ଦିନରେ ସ୍ଥିତିକୁ ଆହୁରି ଜଟିଳ ଭିତରକୁ ନେଇପାରେ, ଆଶଙ୍କା କରୁଛନ୍ତି ଆପଣ ଏମିତି?
ଦେଖନ୍ତୁ, ଆମେ ଗୋଟେ ଅଲଗା ଯୁଗରେ ରହୁଛୁ ବର୍ତ୍ତମାନ। ଏଇଠି ପର୍ସନାଲ is political କୁହାଯାଏ କିମ୍ବା "my right, my body is my right" concept ବି ଉଭରିକି ଆସିଲାଣି, ଯୋଉଠି ୱିମେନ୍ ମାନେ ତାଙ୍କ ରାଇଟ୍ କୁ ଭଲସେ ଜାଣିଛନ୍ତି। ସେଇ ସମୟରେ ଯେତେବେଳେ ବିଶ୍ୱବ୍ୟାପୀ ଗୋଟେ ଲିବରାଲ ୱାର୍ଲଡରେ ରହୁଛନ୍ତି, ତାଙ୍କୁ ଗୋଟେ ସ୍ଲେଭ ଭଳି ଟ୍ରିଟ୍ କରିବା, ମାନେ ତାଙ୍କୁ କହିବା ଯେ ତମେ ଘର ଚାରିପ୍ରାନ୍ତରେ ରହିବ କିମ୍ବା ଉଚ୍ଚ ସ୍ୱରରେ କଥା ହେଇପାରିବ ନାହିଁ, ବାହାରକୁ ଗଲା ବେଳେ ଗୋଟେ ପୁଅ ସାଙ୍ଗକୁ ନେଇକି ଯିବ, ତ ତାଙ୍କର କୋଉଠି ନା କୋଉଠି ଗୋଟେ ପ୍ରାଇଭେସି ବି ତ ହର୍ଟ ହଉଛି ନା। ସିଏ ଜାଣୁଛନ୍ତି ସିଏ କଣ କରୁଛନ୍ତି, କଣ ନ କରୁଛନ୍ତି, ସେଇଟା ତାଙ୍କ ରାଇଟ୍ ଭିତରେ ରହୁଛି, ଯୋଉଟା କି ହ୍ୟୁମାନ ରାଇଟ୍ ର ପୁରା ଭାୟୋଲେସନ ହଉଛି ଇରାନରେ ଯୋଉ ବର୍ତ୍ତମାନ ଯାହା ହଉଛି। ତେଣୁକରି ତାକୁ ପ୍ରତିବାଦ କରି ବହୁ ନାରୀ ଏବଂ ବହୁ ପୁରୁଷ ମାନେ ମଧ୍ୟ, ଏଇଟା ଗୋଟେ ମାନେ ବଡ ସୁଖର କଥା, ମାନେ ଦେଖିବେ ବହୁ ପୁରୁଷ ସାଙ୍ଗମାନେ ମଧ୍ୟ ବର୍ତ୍ତମାନ ମିଳିତ ଭାବେ ପ୍ରୋଟେଷ୍ଟ କରୁଛନ୍ତି ଏବଂ କହୁଛନ୍ତି ଯେ ଏଇ ଆକ୍ଟ ଅଛି, ଏଇଟା ଗୋଟେ ବାର୍ବରିକ ଆକ୍ଟ। ତେଣୁକରି ହିଜାବ ପିନ୍ଧିବା ନ ପିନ୍ଧିବା ସେଇଟା ମାନେ ଗୋଟେ ପର୍ସନକୁ ଛାଡିଦବା କଥା। ତା ବିରୁଦ୍ଧରେ ବି ଲୋକମାନେ ବର୍ତ୍ତମାନ ନିଜର ଚୁଟି କାଟିବା ଆରମ୍ଭ କରୁଛନ୍ତି, ହିଜାବ ଜାଳିବା ଆରମ୍ଭ କରୁଛନ୍ତି, ଯୋଉଟା ଏଇ ରୂପ କଣ ପାଇଁ ନେଲା? ଗଭର୍ଣ୍ଣମେଣ୍ଟର ଯୋଉ ଏଇ ତୀବ୍ର ରୂପ ଥିଲା, ଯୋଉ ଗୋଟେ ଏଗ୍ରେସିଭ ଆକ୍ସନ ଥିଲା, ତା ବିରୁଦ୍ଧରେ ଏସବୁ ରୂପ ନେଲା। ତେଣୁକରି ଗଭର୍ଣ୍ଣମେଣ୍ଟ ନିଜକୁ ବର୍ତ୍ତମାନ ଆଡ୍ରେସ କରିବା କଥା ଯେ ଭୁଲ କୋଉଠି ରହିଲା, ଆଉ ସମୟ ସମୟରେ ଇଣ୍ଡିଭିଜୁଆଲ ଲାଇଫରେ ଟିକେ ଲିବର୍ଟି ବି ଦବା କଥା। ଏଇ ଯୋଉ ମାନେ ଟୋଟାଲ ଲିବର୍ଟି ନାହିଁ, ତାଲିବାନୀ ମାନେ ଯୋଉ ଗୋଟେ ପ୍ରକାର ଫର୍ନାମା ଚାଲିଛି, ତେଣୁକରି ଏ ପ୍ରକାର ସମସ୍ୟା ହଉଛି।
ନିଶ୍ଚିତ ଭାବରେ ସମସ୍ୟା ବଢାଉଛି। ତେଣୁ ଏଇ ଯୋଉ ବିରୋଧର ଆନ୍ଦୋଳନ ବଢୁଛି ଏବଂ ନାଗରିକଙ୍କ ମୃତ୍ୟୁ ହେଉଛି, ହିଂସାକାଣ୍ଡ, ପୋଡ଼ା ଜଳା, ସବୁଠି ବିକ୍ଷୋଭ, ଆକୁ କେମିତି ସରକାର ହ୍ୟାଣ୍ଡେଲ କରୁଛନ୍ତି, କେମିତି ୟାକୁ କଣ୍ଟ୍ରୋଲକୁ ଆଣୁଛନ୍ତି, ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆଲୋଚନା କରିଥିବାରୁ।